ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁମାନେ ବି ଜେଟି ଆପଣଙ୍କର ସାଇନ୍ସ ହଉ, ଆର୍ଟ୍ସ ହଉ, ଯେଉଁମାନେ ବି ଆପଣଙ୍କର IIT ଅର୍ଥାତ୍ Initial Appoint Teacher, High School Teacher ପାଇଁ ଆପ୍ଲାଏ କରିଛନ୍ତି ଆଣ୍ଡ 28 ତାରିଖ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସିଚୁଏସନ୍ କ'ଣ? ପାଖାପାଖି 21,000 ଆପଣଙ୍କର ପିଲାମାନେ ସେମାନେ ବର୍ତ୍ତମାନ ଆପ୍ଲାଏ କରିଥିଲେ, ଏଲିଜିବୁଲ୍ ଆପ୍ଲାଏ ଥିଲା, ତ ଏକ୍ଜାମ୍ ଦେବେ। ବର୍ତ୍ତମାନ 21,000 ପିଲା ଏଲିଜିବୁଲ୍ ଅଛନ୍ତି ବର୍ତ୍ତମାନ, କିନ୍ତୁ ଆପ୍ଲାଏ ସଂଖ୍ୟା ବର୍ତ୍ତମାନ ପାଖାପାଖି ଆପଣଙ୍କର 90,000 ପ୍ଲସ୍ ଥିଲା, କିନ୍ତୁ ଏଥିରୁ ରିଜେକ୍ଟ ହେଇଛନ୍ତି ବହୁତ ପିଲା। ମାନେ ଏଲିଜିବୁଲ୍ ଅଛନ୍ତି କିନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସେନି ତା ପାଖକୁ। କାହିଁକି? ତା କାରଣ ବି ଅଛି। ବହୁତ ସାରା ଜିନିଷ ଏ ଭିଡ଼ିଓରେ ଆଲୋଚନା କରିବାର ଅଛି ଏବଂ ଆପଣଙ୍କର ଏକ୍ଜାମ୍ ବାଇଲିଙ୍ଗୁଆଲ ହେବ ନା ଇଂଲିଶ ମିଡ଼ିୟମରେ କୋଶ୍ଚିନ୍ ଆସିବ, ମାଇନସ୍ ମାର୍କିଂ କେତେକ ସେକ୍ଟରରେ ଅଛି, କେତେକ ସେକ୍ଟରରେ ନାହିଁ ଆପଣଙ୍କର, ଏ ତମାମ ଜିନିଷ ଉପରେ ଆଜି ଆପଣଙ୍କର ଡାଉଟ୍ସ କ୍ଲିୟର କରିବି। ମୁଁ ଚାହିଁବି ନିଶ୍ଚିତ ଡାଉଟ୍ସ କ୍ଲିୟର ହେଇଯାଉ, କାହିଁକିନା ଆଜି ଆପଣଙ୍କର 15 ତାରିଖ ଆଉ 12-13 ଦିନ ଏକ୍ଜାମ୍ ରହିଲା। ଆପଣଙ୍କର ପ୍ରିପାରେସନ୍ ତ ଟଫ୍ ଲେଭେଲରେ ଆପଣ କରୁଥିବେ, କାହିଁକିନା ଅଫଲାଇନ୍ ଏକ୍ଜାମ୍ ହେବ ଏବଂ ନିଶ୍ଚିତ ଭାବରେ ଡିଟେଲ୍ସ ଆମେ ଦେଖିବା। ତ ଆପଣ ଦେଖନ୍ତୁ, ପ୍ରଥମତଃ ରିଜେକ୍ଟ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ରିଜେକ୍ଟ ଲିଷ୍ଟରେ ବହୁତ ପିଲାଙ୍କର ରିଜେକ୍ଟ ହେଇଛି। ମାନେ କଜେସ୍ ହେଉଛି ଆପଣଙ୍କର ମାନେ ଏଭଳି କଜେସ୍ ଯେଉଁଟାକି କନସିଡରେବଲ୍ ନୁହେଁ। ତ ଆପଣ ଦେଖିବେ ଯଦି under age candidate applied for paper 2। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଗୋଟେ ଡେଟ୍ ଦେଲେ, ଟାଇମ୍ ଲାଇନ୍, ଏଇ ଡେଟ୍ରୁ ଏଇ ଡେଟ୍ ପର୍ଯ୍ୟନ୍ତ, 18ରୁ ଆପଣଙ୍କର ବା 21, କେତେବେଳେ 18 ଦେଲେ, କେତେବେଳେ 21 ଦେଲେ, 21ରୁ 32 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ପୁଣି ସେକେଣ୍ଡ ଫେଜ୍ରେ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ବଢ଼େଇଲା, ଆପଣ ଯେତେବେଳେ ଡେଟ୍ ବାହାର କଲେ, ସେତେବେଳେ କହିଲେ ନା 32ରୁ 38 ଯାକେ ଆପଣ ଆପ୍ଲାଏ କରିବେ। କିନ୍ତୁ କେତେକ ଜିଲ୍ଲାରେ ସେକେଣ୍ଡ ଫେଜ୍ରେ ମଧ୍ୟ 21ରୁ 32 ଚାନ୍ସ ଦେଇଛନ୍ତି। ଆଣ୍ଡ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲେ, ଆପଣଙ୍କର 32ରୁ 38 ଭିତରେ ବୟସ ଅଛି, ସେମାନଙ୍କୁ ରିଜେକ୍ଟ କରିଦିଆଗଲା। କ'ଣ ନା ସେକେଣ୍ଡ ଫେଜ୍ରେ ଅଣ୍ଡର ଏଜ୍ରେ ଆପଣ ଆପ୍ଲାଏ କରିଛନ୍ତି, ଯଦି ଫାଷ୍ଟ ଆପ୍ଲାଏ କରିଥାନ୍ତେ ଠିକ୍ ଥାନ୍ତା। ମାନେ ଆପଣ ଫାଷ୍ଟ ସେ ପିଲାଙ୍କୁ ଯଦି ଆପ୍ଲାଏ କରିନି, ଭୁଲରେ ଆପ୍ଲାଏ କରିଛି ସେକେଣ୍ଡ ଫେଜ୍ରେ, ଅସୁବିଧା କ'ଣ ଆଜ୍ଞା? ଏଲିଜିବିଲିଟି ଅଛି ନା, ତ ରିଜେକ୍ଟ କରିବା କଜ୍ କିଛି ନାହିଁ। ଦେନ୍ ଜଣେ କମର୍ସ ପ୍ଲସ୍ BEd କରିଛି, ସେ ପିଲାଟି ଇଲିଜିବୁଲ୍ ଜେଟି ପାଇଁ। କେଉଁ ଜେଟି କେଉଁଥିରେ ନା ଆର୍ଟ୍ସରେ ଏଲିଜିବୁଲ୍, କିନ୍ତୁ ଆପଣ ରିଜେକ୍ଟ କରୁଛନ୍ତି ସେମାନଙ୍କୁ। ସେମାନେ ତ ବିଏଡ଼୍ରେ ଏଲିଜିବୁଲ୍ ହେବେନି, ମାନେ ଆପଣଙ୍କର ହାଇସ୍କୁଲ ଟିଚର ପାଇଁ IIT eligible ହେଉନାହାନ୍ତି ସେମାନେ, ସବଜେକ୍ଟ କମ୍ବିନେସନ୍ ପାଇଁ DSC ବି କରୁନି, ଆପଣ ବି କରୁନାହାନ୍ତି, ଠିକ୍ ଅଛି। ତ ଜେଟି ପାଇଁ ବି ତ ଆପ୍ଲାଏ କରୁଛନ୍ତି, ଆପଣ ତ କାଟି ଦେଉଛନ୍ତି। ମାନେ ଅଧୋ ଯିବେ କୁଆଡ଼େ ଆଜ୍ଞା? ବିଏଡ଼୍ କରୁଛନ୍ତି କାହିଁକି ତାହେଲେ? ଆପଣ କରୁଛନ୍ତି, ଏ ବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ନେଇଛି, କମର୍ସ ବିଏଡ଼୍ ଆଡ଼ମିସନ୍। ତେଣୁ ଏଇ ଗୋଟେ ପ୍ରୋବ୍ଲେମ୍ ରହିଛି। ଆଉ ପ୍ରୋବ୍ଲେମ୍ କ'ଣ ରହିଛି? ଆଉ ପ୍ରୋବ୍ଲେମ୍ ରହିଛି ଆପଣଙ୍କର ସବଜେକ୍ଟ କମ୍ବିନେସନ୍। ସବଜେକ୍ଟ କମ୍ବିନେସନ୍ ନିଶ୍ଚିତ ଭାବରେ ଉଠିଯିବା ଦରକାର। ଜଣେ ତ arts graduate plus BEd arts teacher ହେବ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ, ଆର୍ଟ୍ସ ଟିଚର ହେବ। ଜଣେ ଇଂଲିଶ ରେ 200 ମାର୍କ ରଖିଥିବ, ଏଥିରେ 500 ମାର୍କ ରଖିଥିବ, ଏଇ ସବଜେକ୍ଟ ଥିବା ଦରକାର। ଏଇସବୁ ଜିନିଷ ରହିବା ଠିକ୍ ନୁହେଁ। ତ ଏଇ ବିଭିନ୍ନ ଗ୍ରାଉଣ୍ଡରେ ଆପଣଙ୍କର ପିଲାମାନଙ୍କୁ ରିଜେକ୍ଟ କରାହେଇଛି, ଯେଉଁଟା ଆପଣ ଦେଖୁଛନ୍ତି। ପ୍ରାୟତଃ ଆପଣଙ୍କର under age candidate application received in phase 2, ଦ୍ୱିତୀୟ ଫେଜ୍ରେ ଆପ୍ଲାଏ କରିଛନ୍ତି ଆଣ୍ଡ ଆପଣଙ୍କର ଯେଉଁ ଏଜ୍ ରହିଛି ସେଟା ଆପଣଙ୍କର 32ରୁ 38 ନୁହେଁ। And received application after due date, ମାନେ ଡ୍ୟୁ ଡେଟ୍ ପରେ ଆପ୍ଲିକେସନ୍ ରିସିଭ୍ ହେଲେ ବି ରିଜେକ୍ଟ ହେଇଛି। କୌଣସି କାରଣରୁ ଆପଣଙ୍କ ଆପ୍ଲିକେସନ୍ ଅଟକି ଯାଇଥିବ, ରିଜେକ୍ଟ ହେଇଛି। Then not submitted BEd and OSC certificate, plus 3 below 50% in no HSC, no plus 2 graduation mark sheet, plus 3 below 45%। ଏ ବହୁତ ସାରା ଜିନିଷ ଏଥିପାଇଁ ରିଜେକ୍ଟ ହେଇଛି, ଆପଣ ଦେଖିପାରୁଛନ୍ତି। କଜେସ୍ ବହୁତ ସାରା ଅଛି ତ ରିଜେକ୍ସନର, କିନ୍ତୁ ଭ୍ୟାଲିଡ୍ କଜ୍ ଯାହା ଆମେ ଦେଖିବା ତାହା ନିଶ୍ଚିତ ଭାବରେ ମୋତେ ଲାଗିଲାନି ଠିକ୍। ତ ସେଥିପାଇଁ ମୁଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବା ଠିକ୍ ମନେ କଲି। ଆଣ୍ଡ ଆପଣ ଆଶା କରିବି ଆପଣଙ୍କର ଯାହା ଯାହା ବି ହେଇଛି, ଯାହା ଯାହା ବି ସେମାନେ ମେନସନ୍ କରିଛନ୍ତି, ତ ସେଇଟା ଆପଣ ଚେକ୍ କରିବେ। ଆଣ୍ଡ ଯଦି ଆପଣଙ୍କର ଅବଜେକ୍ସନରେ ଆପଣ ଠିକ୍ ହେଇପାରିବ, କରିନେବେ। ଆଣ୍ଡ ଆଉ ଗୋଟେ କଥା କହୁଛି, SSD ରିକ୍ରୁଟମେଣ୍ଟରେ ଯେଉଁ ଆପଣଙ୍କର ଅଛି ଜେଟି ବା ଆପଣଙ୍କର ହାଇସ୍କୁଲ ଟିଚର, ସେଥିପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରିକ୍ୱାୟାର୍ଡ, ଏଠି କ୍ଲିୟର ମେନସନ୍ ଅଛି, ତ ସେଇଟା ଆପଣ ବି ବାହାର କରିନେବେ।
ଦେନ୍ ଆପଣଙ୍କର ଆପଣ ଦେଖିପାରୁଛନ୍ତି ସବୁ ପିଲାଙ୍କର ଡିଟେଲ୍ସ ଏଠି ମେନସନ୍ ଅଛି। ଓକେ, କିଛି ଡିଫରେଣ୍ଟ ଜିନିଷ ନାହିଁ ଏଠି। ଆଣ୍ଡ ମୁଁ ଆପଣଙ୍କୁ ବର୍ତ୍ତମାନ ନେଇଯାଉଛି ପ୍ୟାଟର୍ନ ଅଫ୍ ଏକ୍ଜାମ୍। ଆପଣ ଥରେ Government of Odisha SC and ST Development Department ଆପଣ ଥରେ ଦେଖି ନିଅନ୍ତୁ, ଯେଉଁଟା ଚିଠି ଆସିଥିଲା 24 ଡିସେମ୍ବରରେ। ତ ବହୁତ କିଛି ଏଥିରେ ମେନସନ୍ ଅଛି, ବହୁତ କିଛି ନାହିଁ ଅବଶ୍ୟ। ଆପଣ ସେଟା ବୁଝିବାକୁ ପଡ଼ିବ ବିଫୋର୍ ଏକ୍ଜାମ୍। ଆମେ ଜାଣିଛେ ଅଫଲାଇନ୍ ଏକ୍ଜାମ୍ ହେବ ଆଣ୍ଡ ଆପଣଙ୍କର ଯେଉଁ ସେଣ୍ଟରରେ ଏକ୍ଜାମ୍ ହେବ, ସେଇ ସେଣ୍ଟରରେ ହିଁ ଖାତା ଦେଖା ହେବ। ଆପଣଙ୍କର ସେଇ ଦିନ ହିଁ ଖାତା ଦେଖା ସରିବ। ଖାତା ଦେଖା ସରି ସେଇଦିନ ଅପଡେଟ୍ ଯିବ। ୱିଦିନ୍ ଆପଣଙ୍କର 3 ଡେଜ୍ ଆପଣ ପାଇବେ, ମାନେ ନିଜର ଆନ୍ସର କି, ରେଜଲ୍ଟ ଏସବୁ ପାଇବେ। ତ ବହୁତ ଭଲ ଜିନିଷ କରାହେଇଛି, ଠିକ୍ ଅଛି। ତ ଆପଣ ଦେଖୁଛନ୍ତି କିଛି ଗାଇଡ଼ଲାଇନ୍ ରହିଛି, ଯେଉଁଟାକି ଆପଣଙ୍କର TGT ଆର୍ଟ୍ସର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଏଠି କମର୍ସ ପିଲାଙ୍କୁ ବି ଆଲାଉ କରାହେଇଛି, ଆପଣଙ୍କର କମର୍ସ ହଉ, ସାଂସ୍କ୍ରିଟ ହଉ, ଆର୍ଟ୍ସ ଭିତରେ, କିନ୍ତୁ ସବଜେକ୍ଟ କମ୍ବିନେସନରେ ରିଜେକ୍ଟ କରାହେଉଛି। ତେଣୁ କମର୍ସ ଲେଖିବାର ହିଁ ମାନେ ନାହିଁ। ମୁଁ ଆପଣଙ୍କୁ କହିଲି, କମର୍ସ ପିଲାମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଠିକ୍ ଅଛି। ଆଣ୍ଡ ଆମେ ଦେଖିବା ଆପଣଙ୍କର ଯେତେବେଳେ ଜେଟି କଥା ଆସେ, ଫିଜିକାଲ ଏଜୁକେସନ୍ ଜେଟି କଥା ଆସିବା, ସେତେବେଳେ କୁହାଗଲା ଯେ he or she must have passed CT, D.El.Ed with intermediate or ଆପଣ +2 science from recognized university OTET। ଏଠି କୁହାଗଲା +2 ଆର୍ଟ୍ସ। ତାହେଲେ କମର୍ସ ପିଲା ଯେଉଁମାନେ କରିଥିବେ, ଆପଣଙ୍କର ସିଟି କରିଥିବେ, ସେମାନେ ଯିବେ କୁଆଡ଼େ? ସେମାନେ କ'ଣ କରିବେ? ସେମାନେ କେଉଁଥିରେ ଏଲିଜିବଲ୍ ହେବେ? ଆର ଉତ୍ତର ମଧ୍ୟ ରଖିବା ଦରକାର। ତେଣୁ ଯଦି ଆପଣଙ୍କ ଜିଲ୍ଲାରେ ଆପଣ ରିଜେକ୍ଟ ହେଇଛନ୍ତି, ଆପଣ ଇନଷ୍ଟାଣ୍ଟ ମୁଁ କହିବି କଲେକ୍ଟରଙ୍କୁ ଦେଖା କରନ୍ତୁ। ଆଉ କମ୍ ଦିନ ରହିଲା, ଷ୍ଟିଲ୍ ଚେଷ୍ଟା କରନ୍ତୁ ଆପଣ ଲେଭେଲରେ କଲେକ୍ଟରଙ୍କୁ ସମାଧାନ କରିବେ, କାହିଁକିନା ଏଠି ବାର ମାମଲତକାର, କେଉଁ ଡିଷ୍ଟ୍ରିକ୍ଟରେ କ'ଣ ହେଉଛି ତାର ଠିକ୍ ଠିକଣା ନାହିଁ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ଯଦି ଆପଣଙ୍କ ରେମୁନେସନ୍ ଇନିସିଆଲ ଆପଏଣ୍ଟ ବହୁତ ବଢ଼ିଆ ଅଛି, କାହିଁକିନା ଜେଟି ଯେତେବେଳେ ଆପଣ ଜଏନ୍ କରିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ, ଇନିସିଆଲ ଆପଏଣ୍ଟରେ କାଉଣ୍ଟ ହେଉନାହାନ୍ତି ଆପଣମାନେ। 11,000 ଟଙ୍କା ଦରମା ପାଉଛନ୍ତି, 13,800 ଟଙ୍କା ଗ୍ରୋସ୍ ଦରମା। ତେଣୁ ଭଲ ରହିଛି ଆପଣଙ୍କ ପାଇଁ ସୁଯୋଗ। ଆଣ୍ଡ ନେକ୍ସଟ କଥା ହେଉଛି ଆପଣଙ୍କର OMR ସେଟ୍ ତ ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ, କିନ୍ତୁ ଏଇଟା ଆପ୍ଲିକେସନ୍ ଫର୍ମ ରହିବ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ସିଲାବସ୍ ସ୍କିମ୍ କ'ଣ ରହିଛି। ଆପଣ ଥରେ ଦେଖନ୍ତୁ, କୋଶ୍ଚିନ୍ ଆପଣ କ'ଣ ଆସିବ ନା MCQ type, 90 ମାର୍କ ମିନିଟ୍ସର କୋଶ୍ଚିନ୍, ଆପଣଙ୍କର 100ଟି ମଲ୍ଟିପୁଲ୍ ଚଏସ୍, 100ଟି ମାର୍କର କୋଶ୍ଚିନ୍ ଆସିବ। ଆଣ୍ଡ ନେଗେଟିଭ୍ ମାର୍କିଂ କଥା କୁହାହେଇଛି -25, ମାନେ ଆପଣ ଯଦି ଗୋଟେ ଭୁଲ କରିବେ -25 କଟିବ, ଚାରୋଟି ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ, ଠିକ୍ ଅଛି। ତ ସେଇ ଅନୁସାରେ ଆପଣ କୋଶ୍ଚିନ୍ କରିବେ। ଏଇଟା ହେଉଛି ଆପଣଙ୍କର କ'ଣ ନା TGT initial ଆପଏଣ୍ଟିଂ। ତ ଇନିସିଆଲ ଆପଏଣ୍ଟ ସିଲାବସ୍ ଆସିଲା, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଯଦି ଇନିସିଆଲ ଆପଏଣ୍ଟ ଆଉ ଗୋଟେ ଅଛି ଆପଣଙ୍କର, ଯେଉଁଟାକି ଆସୁଛି ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ଏସବୁ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ରହିଛି ଆମ TGT for physical education teacher, Hindi, Sanskrit। ତ ଏଠି ମଧ୍ୟ 0.25 କଥା ମେନସନ୍ କରାଗଲା, କାହିଁକିନା ଏଇଟା ଆପଣଙ୍କର କହିଲା କ'ଣ ନା ଫିଜିକାଲ ଏଜୁକେସନ୍, ହିନ୍ଦୀ, ସାଂସ୍କ୍ରିଟ। ତ ପ୍ୟାଟର୍ନ ବି ଦିଆଗଲା। କିନ୍ତୁ ସମାନ ପରିସ୍ଥିତିରେ ଆପଣ ଯେତେବେଳେ ଏଇଟା ସରିଯିବ, ପେପର 2 ଆପଣଙ୍କର ପେପର 1 ସବୁ ଜିନିଷ ସିଲାବସ୍ ସରିଲା ପରେ ଯେତେବେଳେ ଜେଟି କଥା ଆଲୋଚନା ହେଲା, ଜେଟି ଆପଣ ଏଇଟା ରହିଛି syllabus structure of JT initial IACT, ISCT initial appoint teacher, ସେତେବେଳେ ଆପଣ ଦେଖି ପ୍ୟାଟର୍ନରେ କୌଣସି ନେଗେଟିଭ୍ ମାର୍କିଂ ମେନସନ୍ ନାହିଁ, କିଛି ମେନସନ୍ ନାହିଁ। ତେଣୁ ଆପଣଙ୍କୁ ଗୋଟେ ଜିନିଷ ଯେ ଏଠି ଯେଉଁ ଏକ୍ଜାମ୍ ହେବ, ଏଇ ଏକ୍ଜାମ୍ରେ ଆପଣଙ୍କର TGT କ୍ଷେତ୍ରରେ ମାଇନସ୍ ମାର୍କିଂ ରହିବ, ଜେଟି କ୍ଷେତ୍ରରେ ବି ମାଇନସ୍ ମାର୍କିଂ ରହିବ। ଯେଉଁମାନେ ଭାବୁଛନ୍ତି ମାଇନସ୍ ମାର୍କିଂ ରହିବନି, ସେଟା ଭୁଲ। ଦେନ୍ ଆଉ ଗୋଟେ କଥା, ଏଇ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ନିଜ ନିଜ ଲାଙ୍ଗୁଏଜରେ ଆସିଲା, ଅନ୍ୟ ସବଜେକ୍ଟ ଗୁଡ଼ାକ ଆପଣଙ୍କର ଇଂଲିଶରେ ହିଁ ଆସିବ, ଠିକ୍ ଅଛି। ଆଣ୍ଡ ଜେଟି ପାଇଁ କ'ଣ ଆସିବ? ଜେଟି ପାଇଁ ଗୋଟେ ଓଡ଼ିଆ ଗୋଟେ ଆଜ୍ ଏ ସବଜେକ୍ଟ ନାହିଁ ଯେହେତୁ, ତେଣୁ ଜେଟି ପାଇଁ ଯାହା ଆସିବ ତାହା ମଧ୍ୟ ଇଂଲିଶରେ ଆପଣଙ୍କର ଆସିବ। ଓକେ, ବାଇଲିଙ୍ଗୁଆଲ ଆସିବ ନାହିଁ। ତ ତାପରେ ଆଉ ଗୋଟେ କଥା, ନିଜ ଜିଲ୍ଲାକୁ ପ୍ରାୟୋରିଟି ଏବଂ କେତେ ମାର୍କ ରଖିଲେ ପାସ୍, ସେଟା ଆମେ ଦେଖିବା। ଦେନ୍ ଆମେ ସିଲେକ୍ସନ୍ ପ୍ରୋସିଜିଓର ଉପରୁ ଆସିବା। ସିଲେକ୍ସନ୍ ପ୍ରୋସିଜିଓର କ'ଣ କହୁଛି? OMR ବେସିସ୍ ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ ହେବ ଜାଣିଲେ। ତ କ୍ୱାଲିଫାଇଂ ରହିବ କ'ଣ ନା UR category ପାଇଁ 35 ଆପଣଙ୍କର ରହିବ qualify cut off minimum, okay. And reserve category ପାଇଁ, ମାନେ SEBC ହଉ, OBC, ଆପଣଙ୍କ SC ST ହଉ, ଏ ରିଜର୍ଭ କାଟାଗୋରୀ ପାଇଁ 30 out of 100 marks, okay. ମାନେ 100ରୁ 35 ରଖିଲେ ପାସ୍ UR category. ଯଦି ପାସ୍ ନ ହେବେ ତାହେଲେ ଆପଣଙ୍କୁ କନସିଡର କରାଯିବ ନାହିଁ ରିକ୍ରୁଟମେଣ୍ଟରେ, ଇଭାଲୁଏସନ୍ କରାଯିବ ନାହିଁ, ଇଭାଲୁଏସନ୍ କାଉଣ୍ଟ କରାଯିବ ନାହିଁ, ସର୍ଟଲିଷ୍ଟ କରାଯିବ ନାହିଁ। ଦେନ୍ ଆପଣ ଆଫ୍ଟର ନେଗେଟିଭ୍ ମାର୍କିଂ ଯଦି 30 ରଖିବେ ଆପଣଙ୍କର ରିଜର୍ଭ କାଟାଗୋରୀ, ତାହେଲେ କାଉଣ୍ଟକୁ ନିଆଯିବ।
ତାପରେ ଆଉ ଗୋଟେ କଥା କୁହାଗଲା, preference will be given to the candidates belonging to same district, ମାନେ ନିଜ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। ଯଦି ନିଜ ଡିଷ୍ଟ୍ରିକ୍ଟ ପିଲା ଆଭେଲେବୁଲ୍ ନ ହୁଅନ୍ତି, ତାହେଲେ ପଦା ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ୟାନେଲକୁ ନିଆଯିବ। ତ ଏଠି ଆପଣ ଦେଖିବେ ଯଦି, in case two or more candidates secure the same marks, the candidate older age will be placed over the rank. ଯଦି ସେମ୍ ମାର୍କ ଦୁଇ ଜଣ ରୁହନ୍ତି, ତାହେଲେ ଯିଏ ବଡ଼ ଏଜ୍ରେ ବଡ଼ ତାକୁ ଉପରକୁ ନିଆଯିବ, ଅନ୍ୟକୁ ତଳକୁ ନିଆଯିବ। କ୍ଲିୟର ଏଠି ସବୁ କିଛି ମେନସନ୍ କରିଦିଆଗଲା। କିନ୍ତୁ କଥା ହେଉଛି, ଏଇ ଜିନିଷଟା ଷ୍ଟେଟ୍ କ୍ୟାଡରରେ ହେଇଥିଲେ ଭଲ ହେଇଥାନ୍ତା। ଓକେ, ଏଇ ଜିନିଷ ଏଠି ବି ସେୟା କଲେ। ଆପଣ ଦେଖିବେ ଜେଟି ବେଳେ ମଧ୍ୟ, ନର୍ମାଲ ଆପଣଙ୍କର SM jetty ଆସିବ, ଆପ୍ଲାଏ ହେବ, ସେତେବେଳେ ମଧ୍ୟ ଯିଏ ପ୍ରିଫରେନ୍ସ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବ, ସେଇ ଡିଷ୍ଟ୍ରିକ୍ଟ ହିଁ ତାର ଆଗେ ସିଲେକ୍ସନ୍ ହେବ। ଯେତେ କମ୍ ମାର୍କ ଥିବ, ଆପଣ ଅନ୍ୟ ଡିଷ୍ଟ୍ରିକ୍ଟ ଅଧିକ ମାର୍କ ଥିଲେ ବି ସିଲେକ୍ସନ୍ ହେବନି, ଯେମିତି ଗତଥର ହେଇଥିଲା ସେମିତି। ଏଇ ଜିନିଷ ଡିଷ୍ଟ୍ରିକ୍ଟ କ୍ୟାଡରରେ ନେଗେଟିଭ ଆପଣଙ୍କର ଇମ୍ପାକ୍ଟ ରହୁଛି। ଷ୍ଟିଲ୍ ଆପଣଙ୍କର କିଛି ପିଲାମାନଙ୍କର ମଧ୍ୟ ନିଜ ଅଞ୍ଚଳରେ ଚାକିରି କରିବାର ରହିଛି, ଯେଉଁଟାକି ମାନେ ଯେଉଁମାନେ ଅଛନ୍ତି ନିଜ ଜିଲ୍ଲାରେ ଚାହୁଁଛନ୍ତି ଅନ୍ୟମାନେ ନ ଆସନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଶୁହାଉଛି। ତ ଏ ରହିଛି ଆଜିର କମ୍ପ୍ଲିଟ୍ ଅପଡେଟ୍ ଏବଂ ଯାହା ଯାହା ଆପଣ ଏକ୍ଜାମ୍ ଦେବେ ଏବଂ ଯାହା ଯାହା ଇନଫର୍ମେସନ୍ ଥିଲା ମୁଁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବା ପର୍ଯ୍ୟନ୍ତ ହେଲ୍ପଫୁଲ୍ ରହିବ। ପୁଣି ଦେଖା ନୂଆ ଯାଇଦିଅନ୍ତୁ।